ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ଆମର ଲଞ୍ଚରେ କ'ଣ ହେଇଛି? ଆକ୍ଚୁଆଲି ଆମେ 11ଟା ବେଳେ ଭାତ ଖାଉଛେ, କହିବାକୁ ଗଲେ ପଖାଳ। ତେଣୁକରି ଆମର ସେଇଟା ଲଞ୍ଚ ଟାଇମ୍ ହେଲା। ଆମେ ଗୋଟେ ବେଳେ ଖାଇବୁ, କାହିଁକିନା ଛୁଆ ଦୁଇଟା ଆମର ଭାତ ଖାଆନ୍ତି ପଖାଳ। ଭାତ ତ ଖାଉନି, ଆକ୍ଚୁଆଲି ଆମର ଗରମ ଲାଗୁଛି ନା, ସେଥିପାଇଁ ଆମେ ଭାତ ଖାଉନେ। ଭାତ ଓନ୍ଲି ରାତିରେ ହୁଏ, ସକାଳେ କିନ୍ତୁ ଆମର ପଖାଳ ହୁଏ। ସକାଳେ ମୁଁ ବନେଇଥିଲି ଉପମା ଟିକେ, ସେଇ 7ଟା 8ଟା ବେଳେ ଛୁଆକୁ ଦେଇ ଦେଇଥିଲି। ଦିଶା ତ ଆମର ଖାଇବନି ଉପମା, ତେଣୁକରି ତା ପାଇଁ ସେ କ'ଣ ଖାଇଥିଲୁ ମାମା ସକାଳେ? କ'ଣ ଖାଇଥିଲୁ? ରିଙ୍ଗ ଖାଇଥିଲା, ରିଙ୍ଗ। ତାର ବାହାର ଖାଇବା ପସନ୍ଦ ହେଲା। ହଁ, ପାଉଡ଼ର ମୁଁ ପୋଛି ଦେଇନି ଲୋ। ମୋ ଝିଅଟା ବଢ଼ିଆ ଦେଖାଯାଉଛି। ସ୍ପେଶାଲ ହେଇନାହିଁ, ଆଜି ମୋର ଜନ୍ମଦିନ। ଦେଖିବା ସନ୍ଧ୍ୟାବେଳକୁ କ'ଣ ହେବ, ଦିଶାର ବାପା କ'ଣ ସ୍ପେଶାଲ କରିବେ। ବିରିୟାନୀ ବନେଇବି, ବିରିୟାନୀ। ସମସ୍ତଙ୍କୁ ଇନଭାଇଟ୍ ରହିଲା, ରାତିରେ ପହଞ୍ଚିବେ ବିରିୟାନୀ ଖାଇବା ପାଇଁ ଆଉ ସେଲିବ୍ରେସନ୍ କରିବା ଏଇଠି ଆମ ଘରେ। ହଉ ଚାଲନ୍ତୁ ଦେଖାଉଛି। ଆଜି ଆମର ପଖାଳ ହେଇଛି ଆଉ ଅଣ୍ଡା ଆଉ ଆଳୁ ଭୁର୍ଜି କରିଛି ମୁଁ, ଆଉ ଆଳୁ ଆଉ କୁନ୍ଦୁରି ଭଜା। ହଁ ବାପା, ଏଇ ସେ ଏଇଟା ଖାଇବ ଆଉ ମିକ୍ସଚର୍ ହେଇଛି। ହଁ, ନାଇଁ ନାଇଁ ନାଇଁ, ସେ ଏଇଟା ଖାଇବା ଲାଗି ଖା। ଆଉ ତାହେଲେ ମୁଁ ଏବେ ରହିଲି। ରହିବା ଆଗରୁ ମୁଁ ଏତିକି କହିବାକୁ ଚାହୁଁଛି ଯେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଢେର ସାରା ଭଲ ପାଇବା ଆମକୁ ଦିଅନ୍ତୁ। ଆଉ ସନ୍ଧ୍ୟାବେଳକୁ ନିହାତି ପହଞ୍ଚିବେ। ସନ୍ଧ୍ୟାବେଳକୁ ତ ନୁହେଁ, ରାତିରେ, ରାତି 9ଟା 10ଟା ବେଳକୁ ପହଞ୍ଚିବେ ଖାଇବା ପାଇଁ। ଆଉ ତା ସହିତ ଏମିତିରେ ତ ମୁଁ ସେମିତି ବିରିୟାନୀ ତ ଦେବି, ହେଲେ ଗିଫ୍ଟ ଆଣିବାକୁ ପଡ଼ିବ। ତେଣୁକରି ଗିଫ୍ଟ ସାଙ୍ଗରେ ନେଇକି ଆସିବେ, ଏଇଠି ସେଲିବ୍ରେସନ୍ କରିବା। ଆଉ ମୁଁ ରହିଲି, ବାଏ, ଧନ୍ୟବାଦ।